ଶସ୍ୟ ଶ୍ୟାମଳାଂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ଅଜୟ କୁମାର ନନ୍ଦୀ, ଜୟସୂରିଆ ଜିପି।
3 ମାସ ଅତିକ୍ରାନ୍ତ କରିଛି। ରାଜନୈତିକ ଦଳର ନେତାମାନେ, କର୍ମୀମାନେ
ସଦସ୍ୟତା ଅଭିଯାନ ଆରମ୍ଭ ହେଲା, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନକୁ ସର୍ବବ୍ୟାପୀ ସର୍ବଗ୍ରାସୀ କରିବା ପାଇଁ, ସର୍ବସ୍ପର୍ଶୀ ସର୍ବବ୍ୟାପୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗଠନକୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବ୍ୟାପକ ଭାବରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ସେ ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇଠାରେ ଆମର ସଦସ୍ୟତା ଅଭିଯାନ ବ୍ୟାପକ ଭାବରେ କରିବା ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଏଠି ଆମର ସମସ୍ତ ଯେତେ ଚାଷୀ ଅଛନ୍ତି, ସମସ୍ତ ପରିବାରକୁ ଘରକୁ ଘର ଯାଇ ଆମର ମେମ୍ବରସିପ୍ ଯେଉଁ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ପାଇଁ ବୈଠକରେ ନିଷ୍ପତ୍ତି ହେଲା ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ବିଧାନସଭାରେ 20,000 ଲେଖାଏଁ ସଦସ୍ୟତା ବିଜେପି କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ଆଜି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଗଲା।
ପରିଚୟ ଦେବେ।
ମୁଁ କୌଶିକ ଚାନ୍ଦ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ। ଏବେ ବାଲେଶ୍ୱର ଯେଉଁ ଆମର ସଦସ୍ୟତା ଅଭିଯାନ ହେଉଛି, ତା'ର ମୁଁ ପ୍ରମୁଖ ଅଛି।
ଆଜି ଯେଉଁ ଏଇ ଅଭିଯାନ ଆରମ୍ଭ ହେଲା ବା ଏହାର ପ୍ରସ୍ତୁତି ହେଲା, ତାର ଉଦ୍ଦେଶ୍ୟ କ'ଣ?
ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ, ଯେ ଜନତା ପାର୍ଟି ଭାରତ ମାତାକୁ ପୂଜନ କରେ, ସେଇ ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ ଆଜି ଆମେ ସଦସ୍ୟତା ଅଭିଯାନ ଆରମ୍ଭ କଲୁ। ଏବଂ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଜାଗା ହେଉଛି ଭୋଗରାଇ। ଏହା ମୋ ମାତୃଭୂମି। ତେଣୁ ଆମେ ଆରମ୍ଭ କଲୁ, ଆମ ମାତୃଭୂମିରୁ କାମ ଆରମ୍ଭ କଲୁ। ଏଇଠୁ ଆମେ ଆଗକୁ ବଢ଼ିବୁ। 8ଟି ନିର୍ବାଚନ ମଣ୍ଡଳୀ ଅଛି ବାଲେଶ୍ୱର ଜିଲ୍ଲାରେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରୋଗ୍ରାମ ହେବ ଏବଂ ସବୁଆଡ଼େ ସଦସ୍ୟତା କରି 1,60,000 ସଦସ୍ୟତା ଆମେ କରିବୁ।